ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ସଦାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଭଗବାନ ଆପଣ ସମସ୍ତଙ୍କର ମନସ୍କାମନା ପୂରଣ ମଧ୍ୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସକାଳର ସମୟ। ଆପଣମାନଙ୍କ ପାଖରେ ମୁଁ ଡେଲି ମୋର ଡେଲି ୱାର୍କ ସେୟାର କରେ, କିନ୍ତୁ ଆଜି ମୁଁ ଭାବିଲି, ମୋତେ କିଛି ଜଣ ଫ୍ରେଣ୍ଡ କମେଣ୍ଟ କରିଥିଲେ ପୁଣି ଥରେ। ତ ଜାଣିଛନ୍ତି ଭଲ ଭାବରେ, ମୁଁ ତ କମେଣ୍ଟରେ ଯାଇକି ମାନେ ରିପ୍ଲାଏ କରିପାରେନି, ମୁଁ ଭିଡ଼ିଓରେ ରିପ୍ଲାଏ କରେ। ତ ସେ କମେଣ୍ଟ କରିଥିଲେ କି ଲାଲି ଏବେ କେତେ ମାସ ପ୍ରେଗନେଣ୍ଟ ଅଛି, ଲାଲିର ବାଛୁରୀ କେତେ ମାସର ହେଲା, ଦେନ୍ ଲାଲି କେତେ କ୍ଷୀର ଦେଉଛି। ତ ଆଜି ଲାଲି ବିଷୟରେ ମୁଁ ଆଣିଛି ଭିଡ଼ିଓ। ଲାଲି ଆମର ପ୍ରେଗନେଣ୍ଟ ଅଛି ଯେଉଁଟା କହୁଛନ୍ତି, ସେଟା ମୁଁ ସିଓର ନୁହଁ, କାହିଁକିନା ଲାଲି ଆକ୍ଚୁଆଲି ତାକୁ ମୁଁ ସିମନ୍ ଦେଇଥିଲି ଆଜି 4 ମାସ ଆଗରୁ। ଦେନ୍ ସିଏ ରଖିଲାନି, ସେ ସିମନ୍ଟା କନସିଭ୍ କଲାନି। ଦେନ୍ ତାକୁ ପୁଣି ଦେଇଥିଲି ସିମନ୍ ଆଜି 3 ମାସ ଆଗରୁ, ସେଟା ସେ କନସିଭ୍ କଲାନି। ପୁଣି 2 ମାସ ଆଗରୁ ଆଉ ଥରେ ଦେଇଥିଲି। ତ ତିନିଥର ସିମନ୍ ଦେଲା ପରେ 2 ମାସ ଆଗରୁ ସିମନ୍ ଦେଇଥିଲି, ତାପରେ ସେ ଆଉ ହିଟ୍ରେ ଆସିନି। ଯଦି ସେ ଆସିବନି ତ ଭଲ କଥା, ତେବେ ସିଏ ଜାଣିବି ଯେ ସେ 2 ମାସ ପ୍ରେଗନେଣ୍ଟ ଅଛି। ଆଉ ଯଦି ସେ ପୁଣି ଥରେ ହିଟ୍କୁ ଆସିଲା ତ କହିପାରିବିନି କ'ଣ ଅବସ୍ଥା ହେବ, ମୁଁ ଜଣେଇବି ଆପଣଙ୍କୁ ଆଗକୁ ଭିଡ଼ିଓରେ। ଦେନ୍ ସାଙ୍ଗମାନେ, ଆମର ଆସିଲା ରାଧା କଥା, ଲାଲିର ଝିଅ କଥା। ଲାଲିର ଝିଅର ଏଜ୍ ଏବେ ହେଉଛି 7 ମାସ। ତାର ଏବେ 7 ମାସ ଚାଲିଛି। ଯେଉଁ ଆଜି ହେଉଛି 21 ତାରିଖ, ଏ ଯେଉଁ 1 ତାରିଖ ହେବ, 1 ତାରିଖ ସେ 8 ମାସରେ, 8 ମାସକୁ ଯିବ। ତ ଦେଖନ୍ତୁ ସାଙ୍ଗମାନେ, ୟା ପରେ ମୁଁ ଗାଈ ଦୁହିଁବାକୁ ପଳେଇ ଆସିଲି। ଏବେ ମୁଁ କେତେ କ୍ଷୀର ଦେଉଛି ଆପଣ ଦେଖିବେ। ମୁଁ କହିଦେଲି ଆମର ଲାଲି ପ୍ରେଗନେଣ୍ଟ ଅଛି କି ନାହିଁ ଜଣେଇଲି, ଆଉ ରାଧା କେତେ ଏଜ୍ ମୁଁ ଜଣେଇଦେଲି। ବାକି କ୍ଷୀର କେତେ ହେଉଛି ଆପଣ ଭିଡ଼ିଓ ଲାଷ୍ଟରେ ଦେଖିପାରିବେ। ଆଉ ମୁଁ ଦାନାରେ ଯଦି ଏବେ କହିବି, ଯେହେତୁ କ୍ଷୀର ଏବେ ଆଗଠୁ ବହୁତ କମିଯାଇଛି, ଆଉ ଆମର ଲାଲି ଫାଷ୍ଟ ଲାକ୍ଟେସନ୍ରେ ଥିଲା, ପ୍ରଥମ ଥର ଛୁଆ ଦେଇଛି। ଆଉ ଆମର ଏପଟେ ଘାସ ନାହିଁ, କାହିଁକିନା ବିଲ ବାଡ଼ିରେ ଘାସ ଏବେ ସରିଗଲାଣି, ଯେମିତିକି ଖରା ହେଲାଣି ତ ଆଉ ଘାସ ମିଳୁନି। ଆଉ ଏମିତିରେ ଘାସ ଏପଟେ ବହୁତ କମ୍ ମିଳେ, କାହିଁକିନା ଏଇଟା ଟାଉନ୍ ପାଖରେ ମ୍ୟୁନିସିପାଲିଟି ଏରିଆ ନା, ତ ଏପଟେ ବିଲ ବାଡ଼ି ବହୁତ କମ୍ ଥାଏ। ଆଉ ଯେତିକ ବିଲ ଥାଏ ସେତିକ ବିଲରେ ଯେଉଁ ବାହାର ଗାଈମାନେ ଚରାବୁଲା କରନ୍ତି ସେମିତିକା। ଆଉ ମୁଁ ଗାଈକୁ ଛାଡ଼େନି ବାହାରକୁ, କାହିଁକିନା କିଏ କୁଆଡ଼େ ଧରି ନେଇ ପଳେଇବ। ଯେହେତୁ ମୋର ବଡ଼ ଗାଈମାନେ ବେଳେ ଗୋଟେ ଜଣେ ବାନ୍ଧିକି ରଖିଦେଇଥିଲେ ମୋ ଗାଈକୁ, ସେଇଠୁ ମୁଁ କେବେ ଗାଈମାନଙ୍କୁ ଏକା ଛାଡ଼େନି। ମୁଁ ଗଲେ ସାଥିରେ ନେଇକି ଯାଏ, ନେଇକି ଆସେ। ଆଉ ମୋର କାମ ଭିତରେ ଆଉ ଟାଇମ୍ ହେଉନି ଗାଈକୁ ନେବା ପାଇଁକା, ତେଣୁ ଆଉ ନେଇକି ଯାଇପାରେନି। ଆଉ ଏବେ ତ ଚାଷବାସ ଟାଇମ୍ ହେଇଛି, ଚାଷ ହେଉଛି, ଆଉ କ'ଣ କୁଆଡ଼େ ନେଇକି ଯିବି, ସେଥିପାଇଁକା ଚରେଇବାକୁ ମୁଁ ନେଇପାରେନି। ଭାବୁଛି ଘାସ ଗଛ ଲଗେଇବି, ଘାସ ଚାଷ କରିବି, ତ ତା ପାଇଁ ବି ଟାଇମ୍ ହେବା ଦରକାର। ଦେଖାଯାଉ କେବେ ଗୋଟେ ଟାଇମ୍ ବାହାର କରିକି ବାଡ଼ି ସଫା କରିବି, ଦେନ୍ ଘାସ ଲଗେଇବି। ତ ସ୍ୱପ୍ନ ଅଛି, ଦେଖାଯାଉ କ'ଣ ହେଉଛି ଫ୍ୟୁଚର୍ରେ। ଦେଖନ୍ତୁ, ଏବେ ଗାଈ ମୁଁ ଦୁହିଁ ସାରିଲିନି, ଆଉ ଏ ବାଛୁରୀକୁ ଛାଡ଼ିଦେଲି। ଆଉ ଛାଡ଼ିଲା ପରେ ଆପଣ ନୋଟିସ୍ କରିବେ, ଦେଖିବେ ମାନେ କ୍ଷୀର ତାର ସେକେଣ୍ଡ ଟାଇମ୍ କ୍ଷୀର ମୁଁ ଆଉ ଦୁହେନି। ପ୍ରଥମରୁ, ଆଜି ନୁହଁ, ପ୍ରଥମରୁ ତାର ସେକେଣ୍ଡ ଟାଇମ୍ କ୍ଷୀର ମୁଁ ଦୁହେନି। ଏବେ ତାର ସେକେଣ୍ଡ ଟାଇମ୍ରେ ସେ ନର୍ମାଲି ଆପଣ ଭାବିବେ ଯେ କେତେ କ୍ଷୀର ଅଛି, ତ ଅଧ କେଜି କ୍ଷୀର ତ ନିହାତି ଥିବ, କାହିଁକିନା ଆଗରୁ ଯେତେବେଳେ ସେ ଫାଷ୍ଟ ତାର ବେବି ହେଇଥିଲା ନୂଆ ନୂଆ, ତାର କ୍ଷୀର ନର୍ମାଲି 1.5 ଲିଟର, ଲିଟର ଏମିତି ସେକେଣ୍ଡ ଟାଇମ୍ ସେ ଦେଉଥିଲା, ବଟ୍ ସେଟା ବି ମୁଁ ଦଉନଥିଲି। ତ ଏବେ ତ ପୁଣି ବାଛୁରୀ ବଡ଼ ହେଲାଣି। ଫିର ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ କେମିତି ସେ କ୍ଷୀର ପିଉଛି। ଦେଖନ୍ତୁ, ତ ହାଫ୍ ଲିଟର ତ ନିହାତି ଭାବରେ କ୍ଷୀର ଅଛି, ଯେଉଁଟାକି ସେ ପିଉଛି ଅତି ଆରାମରେ। ଆଉ ଏମିତିରେ ମୋ ବାଛୁରୀମାନଙ୍କର ହେଲ୍ଥ ଦେଖି ଆପଣ ଜାଣିପାରୁଥିବେ କି ବାଛୁରୀମାନଙ୍କର କ୍ଷୀର ସମ୍ପୂର୍ଣ୍ଣ ମୁଁ କେବେ ବି ଦୁହେନି। ତ ଏବେ ଆମେ କ୍ଷୀର ମାପିବା। ବାଛୁରୀ ତାର କ୍ଷୀର ପିଉଥାଉ, ଆମେ ଆମର କ୍ଷୀର ମାପିବା, ଦେଖିବା କେତେ କ୍ଷୀର ଗାଈ ଦେଇଛି। ଆଉ ମୁଁ ଆପଣଙ୍କ ସାମ୍ନାରେ ଆଜି ଭିଡ଼ିଓ ମାପିବି, ପୁରାପୁରି ଦେଖିବେ। ଏଇଠି ବସିକି ମାପିବି, ଜାଣିପାରିବେ ତାପରେ ଯେ ସତରେ ମୁଁ କ୍ଷୀର କେତେ ଦେଇଛି। ଦେଖାଉଛି, ଦେଖନ୍ତୁ, ଏଇଠି ବସିକି ମାପିଦେଲି କ୍ଷୀରଟା। ବଟଲ୍ ସବୁ ଘିନି ଆଣିଥିଲି ଆଗରୁ। ଏହା ସବୁ ହାଫ୍ କେଜି ବଟଲ୍ ଅଛି, ଯେଉଁଟାକି ମାର୍କେଟରେ କ୍ଷୀର ଦିଆଯାଏ। ଆମର ଏପଟେ କ୍ଷୀରର ପ୍ରାଇସ୍ ଅଛି, ଲିଟର ହେଉଛି 40 ଟଙ୍କା ଅଛି। ଆଉ ବଢ଼ି ନାହିଁ କ୍ଷୀର ରେଟ୍ଟା, କିନ୍ତୁ କ୍ଷୀର ରେଟ୍ଟା ବଢ଼ିବା ଦରକାର, କାହିଁକିନା ଏବେ ଖର୍ଚ୍ଚ ଯେମିତି ଏକ୍ସଟ୍ରା ହେଲାଣି, ଯଦି କ୍ଷୀର ରେଟ୍ଟା ନ ବଢ଼ିବ ତ ଆମେ ହିଁ ଲସ୍ରେ ପଡ଼ିବୁ। ତ ସବୁ ଦେଖାଯାଉ କ'ଣ ହେଉଛି ଫ୍ୟୁଚର୍ରେ। ଏବେ ଦେଖନ୍ତୁ, ଗୋଟେ ବୋଟଲ୍ ମୁଁ ଆଗେ କ୍ଷୀର ପୁରା କରିଦେଲି, ପୁଣି ସେକେଣ୍ଡ ବୋଟଲ୍ଟାକୁ ପୁରେଇଲି, ସେକେଣ୍ଡ ବୋଟଲ୍ ପୁରା କରିଦେବି। ଏମିତି ମୁଁ ଯେତେଟା ବୋଟଲ୍ ଆଣିଛି ଦେଖିବି କେତେଟା କ୍ଷୀର ହେଉଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ଜଣାଇ ଭିଡ଼ିଓ କେମିତି ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଦେଖୁଥିବେ। ଦେଖନ୍ତୁ, ଏବେ 3 ନମ୍ବର ବୋଟଲକୁ ପୁରା କରିଦେବି। ଆଉ ମୋର ଟିକେ ଆଜି ଗଳା ବସିଯାଇଛି, କାହିଁକିନା ଆମର ଏପଟ ସାଇଡ଼୍ରେ ପ୍ରବଳ ବର୍ଷା ହେଉଛି ଘଡ଼ଘଡ଼ି ସହ। ତ ଟୋଟାଲି ଆମ ଦେହ ଭଲ ଲାଗୁନି, କାହିଁକିନା ପାଣିରେ ଚପର ଚପର କାମ କଲା ପରେ ନା ଟୋଟାଲି ଦେହଟା ବି ଭଲ ରହୁନି। ଦେଖନ୍ତୁ, 4ଟା ବୋଟଲ କ୍ଷୀର ପୁରା କରିଦେଲି। ଆଉ ଏବେ 5 ନମ୍ବର ବୋଟଲ ହେଉଛି ପାକିଆ ବୋଟଲଟା, କାହିଁକିନା ଏବେ 2 କିଲୋ କ୍ଷୀର ହେଇଗଲା। ଆଉ ବାଛୁରୀ ଗାଈ ଏବେ ବେଶୀ କ୍ଷୀର ଦେଇନି, କାହିଁକିନା ଏଇଟା ହେଉଛି 2 କିଲୋ। ଆଉ ଗୋଟେ ପାକିଆ ବୋଟଲ ତଳେ ଅଛି, ଏଇଟା ପାଏ ବୋଟଲ, 300 ଗ୍ରାମ ବୋଟଲଟା। ଆଉ ଅଧ ପା ମାନେ 2.5 ଲିଟର ପାଖାପାଖି କ୍ଷୀର ଏଥିରେ ଅଛି। ଆଉ ବାଛୁରୀ ପିଇଛି ହାଫ୍ ଲିଟର।
ତ କହିବାକୁ ଗଲେ ଲାଲିର ଏବେ କ୍ଷୀର ଅଛି 3 ଲିଟର ଗୋଟେ ଟାଇମ୍ରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଥରେ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends. Bye bye all, take care.